ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଚିର ଯୌବନର ରହସ୍ୟ ଉପରେ ଆଲୋଚନା କରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ କ୍ଲିକ୍ କରିବାକୁ। ବେଲ୍ ବଟନ୍ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କିପରି ଆମେ ଅଧିକା ଦିନ ପାଇଁକି ଯୁବକ ହୋଇ ରହିପାରିବା। ଆପଣଙ୍କୁ ଯଦି ଅଧିକା ଦିନ ପାଇଁ ଯୁବକ ହୋଇ ରହିବାର ଅଛି, ତାହେଲେ ଆପଣ ଆଭୋକାଡୋ ଖାଆନ୍ତୁ। ଆଭୋକାଡୋ ଖାଆନ୍ତୁ କିମ୍ବା ଆଭୋକାଡୋର ଜୁସ୍ ମଧ୍ୟ ପିଇଲେ ଆପଣ ଅଧିକା ଦିନ ପାଇଁ ଯୁବକ ହୋଇ ରହିପାରିବେ। କାରଣ ଆଭୋକାଡୋରେ ଅଧିକା ମାତ୍ରାରେ vitamin C, potassium, antioxidant agent, folic acid ରହିଛି, ଯେଉଁଟା ଆମ ଶରୀର ପାଇଁ ଆବଶ୍ୟକ ଏବଂ ଆମ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଆପଣ ଯଦି ଆଭୋକାଡୋ ପାଉନାହାନ୍ତି କିମ୍ବା ଆଭୋକାଡୋ ଖାଇପାରୁନାହାନ୍ତି, ତାହେଲେ ଆପଣ ବିଭିନ୍ନ ପ୍ରକାର କୋଳି ଖାଇପାରିବେ, ଯେପରି ବରକୋଳି, ନରକୋଳି, ଲିଚୁ କୋଳି, ଜାମୁ କୋଳି, ଷ୍ଟ୍ରବେରୀ, ବ୍ଲାକବେରୀ, ବ୍ଲୁବେରୀ, ଏହି ପ୍ରକାରର କୋଳି ଖାଇପାରିବେ। କୋଳି ଖାଇଲେ ମଧ୍ୟ ଆପଣଙ୍କର ତ୍ୱଚାର ସୁନ୍ଦରତା ବଢ଼ିଥାଏ ଏବଂ ଆପଣ ବହୁତ ସୁସ୍ଥ ମଧ୍ୟ ରହିପାରନ୍ତି। ଆପଣଙ୍କୁ ଯଦି ଅଧିକା ଦିନ ପାଇଁ କି ଯୁବକ ହୋଇ ରହିବାର ଅଛି, ତାହେଲେ ଆପଣ ନିଶ୍ଚିତ କରି ବିଭିନ୍ନ ପ୍ରକାର କୋଳି ଖାଆନ୍ତୁ। କୋଳି ଖାଇଲେ ଆପଣ ଅଧିକା ଦିନ ପାଇଁକି ସୁସ୍ଥ ହୋଇକି ରହିପାରିବେ ଏବଂ ଯୁବକ ହୋଇ ମଧ୍ୟ ରହିପାରିବେ। ତା ସହିତ ଆପଣ ଯଦି କୌଣସି ପ୍ରକାର କୋଳି ଖାଉନାହାନ୍ତି, ତାହେଲେ ଆପଣ ନିଶ୍ଚିତ ଗାଜର ଖାଆନ୍ତୁ। ଗାଜର ଖାଇଲେ ଆପଣଙ୍କର ତ୍ୱଚାର ସୁନ୍ଦରତା ବଢ଼ିବ ଏବଂ ତା ସହିତ ଆପଣ ଅଧିକା ଦିନ ପାଇଁ ସୁସ୍ଥ ମଧ୍ୟ ରହିପାରିବେ। କାରଣ ଗାଜର ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ, ତା ସହିତ ଆମ ସୁନ୍ଦରତା ବଢ଼ାଇବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଆପଣଙ୍କୁ ଯଦି ଗାଜରର ଉପକାରିତା ଉପରେ ଜାଣିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିପାରିବେ। ଆମ ଡେସ୍କ୍ରିପସନ୍ରେ ଗାଜରର ଉପକାରିତାର ଲିଙ୍କ ରହିଛି। ତା ସହିତ ଆପଣ ବିଭିନ୍ନ ପ୍ରକାର ସାଇଟ୍ରସ୍ ଫ୍ରୁଟ୍ସ ଖାଇପାରିବେ। ସାଇଟ୍ରସ୍ ଫ୍ରୁଟ୍ସ ମାନେ ହେଉଛି ଲେମ୍ବୁ, କମଳା, ଖଟା କମଳା, ବାତାପି, ଏହି ପ୍ରକାର ଫଳକୁ ଆମେ ସାଇଟ୍ରସ୍ ଫ୍ରୁଟ୍ସ କହୁଛେ, ଯେଉଁଥିରେ ଖଟାର ଅଂଶ ରହିଛି। ଖଟା ଅଂଶ ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ଆମ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଆପଣଙ୍କୁ ଯଦି ସାଇଟ୍ରସ୍ ଫ୍ରୁଟ୍ସର ଉପକାରିତା ଉପରେ ଜାଣିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ। ଆମ ଡେସ୍କ୍ରିପସନ୍ ବକ୍ସରେ ସାଇଟ୍ରସ୍ ଫ୍ରୁଟ୍ସର ଲିଙ୍କ୍ସ ରହିଛି। ଆପଣଙ୍କୁ ଯଦି ଅଧିକା ସମୟ ପାଇଁକି ସାଇଟ୍ରସ୍ ଫ୍ରୁଟ୍ସ ଖାଇବାକୁ ଭଲ ଲାଗୁନି, ତାହେଲେ ଆପଣ ରସୁଣ ଖାଆନ୍ତୁ। ରସୁଣ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ଆମ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ସିଏ ଆମ ଶରୀରରେ ଯଦି କୌଣସି ପ୍ରକାର ରୋଗ ହୋଇଛି, ତାହେଲେ ତାକୁ ମଧ୍ୟ ଭଲ କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କୁ ଯଦି ଅଧିକା ସମୟ ପାଇଁକି ଯୁବକ ହେଇକି ରହିବାର ଅଛି, ତାହେଲେ ଦିନକୁ 2ରୁ 3ଟା କୁଲା ରସୁଣ ନିଶ୍ଚିତ ଖାଆନ୍ତୁ। ରସୁଣ ଖାଇଲେ ଆପଣ ଅଧିକା ସମୟ ପାଇଁ ଯୁବକ ହୋଇ ରହି ମଧ୍ୟ ପାରିବେ। ଆପଣଙ୍କୁ ଯଦି ରସୁଣର ଉପକାରିତା ଉପରେ ଜାଣିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ତା ସହିତ ଟମାଟୋ ଆମ ସ୍ୱାସ୍ଥ୍ୟ ଏବଂ ଆମ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ବହୁତ ଲାଭଦାୟକ ହୋଇଥାଏ। କାରଣ ଟମାଟୋରେ ମିଠା ଅଂଶ ବି ବେଶୀ ନଥାଏ କି ଖଟା ଅଂଶ ଅଧିକା ନଥାଏ। ସେଥିପାଇଁ ସିଏ ଆମର ତ୍ୱଚା ଏବଂ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏବଂ ଆପଣ ଯଦି ଟମାଟୋ ଖାଇପାରୁନାହାନ୍ତି କିମ୍ବା ଟମାଟୋର ଜୁସ୍ ପିଇ ପାରୁନାହାନ୍ତି, ତାହେଲେ ଆପଣ ଟମାଟୋକୁ 4 ଖଣ୍ଡ କରି କାଟିକି ଗ୍ରାଇଣ୍ଡ କରନ୍ତୁ। ତାକୁ ପୁରା ଫାଇନ୍ ଗ୍ରାଇଣ୍ଡ କରିବେନି କି ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିବେନି, ତାକୁ ଟିକେ ଦରଦରା ରଖିବେ। ହେଲେ ସେଇଟା ଆପଣ ଗୋଟେ ଫେସ୍ ପ୍ୟାକ୍ ପରି ବ୍ୟବହାର କରିପାରିବେ। ଆପଣଙ୍କୁ ଯଦି ଫେସ୍ ପ୍ୟାକ୍ ପରି ବ୍ୟବହାର କରିବାର ଅଛି, ତାହେଲେ ତାକୁ ମୁହଁରେ ଲଗେଇକି 10ରୁ 15 ମିନିଟ୍ ରଖିବେ। ତାପରେ ତାକୁ ଉଷୁମ ପାଣିରେ ଅଳ୍ପ ଅଳ୍ପ କରି ଧୋଇଦେବେ। ଏହି ଉପଚାରଟା ଆପଣ ଦିନଯାକ ଭିତରେ କେତେ ଥର କରିପାରିବେ ଏବଂ ଆମ ଜୀବନ ଯାକ ଭିତରେ ଯେତେ ଥର ଚାହିଁବେ କରିପାରିବେ। କାରଣ ଟମାଟୋ ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ଆପଣଙ୍କୁ ଯଦି ଜାଣିବାର ଅଛି କି ଟମାଟୋ ଆମ ପାଇଁ କିପରି ଲାଭଦାୟକ ହୋଇଥାଏ, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ। ଆମେ ସମସ୍ତେ ଜାଣିଛେ ହଳଦୀ ଆମ ପାଇଁ ବହୁତ ଲାଭଦାୟକ ହୋଇଥାଏ। ହଳଦୀ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଆମ ସ୍ୱାସ୍ଥ୍ୟ ଭଲ ରଖିବାରେ ସାହାଯ୍ୟ କରିଥାଏ ଏବଂ ଆମ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ହଳଦୀ ବହୁତ ଲାଭଦାୟକ ହୋଇଥାଏ। ସେଥିପାଇଁ ଆପଣଙ୍କୁ ଯଦି ଅଧିକା ଦିନ ପାଇଁ କି ଯୁବକ ହୋଇ ରହିବାର ଅଛି, ତାହେଲେ ଆପଣ ନିଶ୍ଚିତ ହଳଦୀକୁ ଆପଣ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥରେ ବ୍ୟବହାର କରିବେ, ହେଲେ ଆପଣଙ୍କର ଅଧିକା ଦିନ ପାଇଁ ଯୁବକ ହୋଇ ରହିବାର ଆଶାଟା ପୂର୍ଣ୍ଣ ହୋଇପାରିବ। ତା ସହିତ ଆମେ ଜାଣିଛେ, ଆମକୁ ଚକୋଲେଟ୍ ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ଧ୍ୟାନରେ ରଖିଥିବେ, ଡାର୍କ ଚକୋଲେଟ୍ସ ଆମ ଶରୀର ପାଇଁ ଲାଭଦାୟକ ହୋଇଥାଏ, କିନ୍ତୁ ଯେଉଁ ଚକୋଲେଟ୍ର କ୍ଷୀର ଅଂଶ ଥାଏ, ସେଇଟା ଅଧିକା ସମୟ ପାଇଁ ଖାଇଲେ ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇପାରେ। ସେଥିପାଇଁ ଆପଣ ଯେତେବେଳେ ଚକୋଲେଟ୍ ଖାଉଛନ୍ତି, ସେତେବେଳେ ଆପଣ ଡାର୍କ ଚକୋଲେଟ୍ ଖାଇବାକୁ ଚେଷ୍ଟା କରନ୍ତୁ, କାରଣ ଡାର୍କ ଚକୋଲେଟ୍ରେ 75% କୋକୋ ଥାଏ, ଯେଉଁଟା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ଆମ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ଆପଣଙ୍କୁ ଯଦି ଅଧିକ ସମୟ ପାଇଁ ଯୁବକ ହୋଇ ରହିବାର ଅଛି, ତାହେଲେ ଆପଣ ଡାର୍କ ଚକୋଲେଟ୍ସ ପ୍ରିଫର୍ କରିବେ, ନାହିଁ କି ଯେଉଁ ଚକୋଲେଟ୍ରେ କ୍ଷୀର ରହିଛି। ଆପଣଙ୍କୁ ଯଦି ଚକୋଲେଟ୍ ଭଲ ଲାଗୁନି, ତାହେଲେ ଆପଣ ଆଳୁ ମଧ୍ୟ ବ୍ୟବହାର କରିପାରିବେ, କାହିଁକିନା ଆଳୁରେ ଅଧିକା ମାତ୍ରାରେ ଷ୍ଟାର୍ଚ ଅଂଶ ଥାଏ, ଯେଉଁଟା ଆମ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଯଦି ଆପଣ ଆଳୁର ଉପକାରିତା ଉପରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ଆଳୁ କିପରି ଆମ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ବ୍ୟବହାର କରେ, ସେଇଟା ଜାଣିବାକୁ ହେଲେ ଆପଣ ଆଳୁକୁ ଚାରି ଖଣ୍ଡ ଲେଖେ କାଟିକି ଭଲସେ ଗ୍ରାଇଣ୍ଡ କରନ୍ତୁ। ତାପରେ ଗୋଟେ କପଡ଼ାରେ ତାର ଜୁସ୍ ବାହାର କରନ୍ତୁ। ସେହି ଜୁସ୍ଟାକୁ ଆପଣ ଯଦି ଆପଣ ମୁହଁ ଧୋଉଛନ୍ତି, ତାହେଲେ ଆପଣଙ୍କର ମୁହଁରେ ଯଦି ବ୍ରଣ ହୋଇଛି କିମ୍ବା ଡାର୍କ ସର୍କଲ୍ସ ଅଛି କିମ୍ବା ରିଙ୍କଲ୍ସ ହୋଇଛି, ତାହେଲେ ସିଏ ସବୁ ଭଲ ହେଇଥାଏ ଏବଂ ଆପଣଙ୍କ ତ୍ୱଚାର ସୁନ୍ଦରତା ବଢ଼ାଇବାରେ ସାହାଯ୍ୟ ମଧ୍ୟ କରିଥାଏ। ଆମେ ସମସ୍ତେ ଏଥିରେ ଜାଣିଛେ କି ଆଲୋଭେରା ଆମ ତ୍ୱଚା ଏବଂ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଆପଣଙ୍କର ଯଦି ତ୍ୱଚାରେ କୌଣସି ପ୍ରକାର ଅସୁବିଧା ହେଇଛି, ତାହେଲେ ସେଇ ଜାଗାରେ ଆଲୋଭେରା ଜେଲ୍କୁ ଅଳ୍ପ କରିକି ମାରନ୍ତୁ ଏବଂ ଏହି ଉପଚାରଟା ଆପଣ ସବୁଦିନ କରିପାରିବେ। କାକୁଡ଼ି ଆମ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଆପଣ କାକୁଡ଼ିକୁ ସ୍ଲାଇସ୍ କରିକି କାଟିବେ ଏବଂ ମୁହଁରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ରଖିବେ। ହେଲେ ଆପଣଙ୍କର ମୁହଁରେ ଯଦି କୌଣସି ପ୍ରକାର ଅସୁବିଧା ହେଇଛି, ଯେପରି ବ୍ରଣ, ଦାଗ କିମ୍ବା ମୁହଁରେ ଯଦି ବ୍ଲାକ୍ ସ୍ପଟ୍ସ ଅଛି, ତାହେଲେ ସିଏ ମଧ୍ୟ ବାହାରିଥାଏ, କାରଣ କାକୁଡ଼ିରେ ଅଧିକା ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଏଜେଣ୍ଟ ଥାଏ ଏବଂ ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ରହିଥାଏ, ଯେଉଁଟା ଆମ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ସାହାଯ୍ୟ ମଧ୍ୟ କରିଥାଏ। ମହୁ ଆମ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ଆପଣଙ୍କୁ ଯଦି ମହୁର ଫେସ୍ ପ୍ୟାକ୍ ବନେଇବାର ଅଛି, ଆପଣ ଖାଲି ମହୁ ବ୍ୟବହାର କରିପାରିବେ, ନହେଲେ ଆପଣ ମହୁ ସହିତ ଡାଲଚିନି ମିଶେଇକି ଫେସ୍ ପ୍ୟାକ୍ ବନେଇ ପାରିବେ, ଯେଉଁଟା ଆପଣଙ୍କ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ସାହାଯ୍ୟ କରିଥାଏ। ଆପଣଙ୍କ ତ୍ୱଚାରେ ଯଦି କୌଣସି ପ୍ରକାର ଦାଗ, ବ୍ରଣ କିମ୍ବା ଡାର୍କ ସର୍କଲ୍ସ ହୋଇଛି, ତାହେଲେ ସିଏ ମଧ୍ୟ ଲିଭିଥାଏ ଏବଂ ଆପଣ ବହୁତ ସୁନ୍ଦର ଦେଖାଯାଇଥାନ୍ତି। ଏହି ଉପଚାରଟା ଆପଣ 15ରୁ 20 ଦିନ କରନ୍ତୁ ଏବଂ ତାର ରେଜଲ୍ଟ ଆପଣ ପାଇପାରିବେ। ତା ସହିତ ଯଦି ଆପଣ ନଡ଼ିଆ ତେଲ ବ୍ୟବହାର କରୁଛନ୍ତି, ତାହେଲେ 2 ମିନିଟ୍ରେ କିମ୍ବା 5 ମିନିଟ୍ରେ ଆପଣ ତାର ଉପକାରିତା ଜାଣିପାରିବେ, କାହିଁକିନା ନଡ଼ିଆ ଆମ ଶରୀର ପାଇଁ ଏବଂ ଆମ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଆପଣଙ୍କର ଯଦି କେଉଁଠି ଡାର୍କ ସର୍କଲ୍ସ ହୋଇଛି କିମ୍ବା ରିଙ୍କଲ୍ସ ହୋଇଛି, ଯଦି ଆପଣ ସେଇଠି ଗୋଟେ କି ଦୁଇ ଡ୍ରପ୍ ନଡ଼ିଆ ତେଲ ଅଧଘଣ୍ଟା ପର୍ଯ୍ୟନ୍ତ ଲଗେଇକି ରଖୁଛନ୍ତି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ କି ଆପଣଙ୍କ ମୁହଁରେ ହୋଇଥିବା ବ୍ରଣ କି ଦାଗ ସବୁ ଲିଭି ଯାଇଥାଏ ଏବଂ ଏହି ଉପଚାରଟା ଆପଣ ସବୁଦିନ ବ୍ୟବହାର କରିପାରିବେ। ତା ସହିତ ଆପଣ ଯେତେବେଳେ ନଡ଼ିଆ ତେଲ ମୁହଁରେ ଲଗାଉଛନ୍ତି, ତାକୁ ଧୀରେ ଧୀରେ କରି ଉଷୁମ ହେଇଥିବା ପାଣିରେ ଗୋଟେ କନାକୁ ଓଦା କରିକି ପୋଛିବେ, ହେଲେ ଆପଣଙ୍କର ତ୍ୱଚାର ସୁନ୍ଦରତା ବଢ଼ାଇବାରେ ସାହାଯ୍ୟ ହୋଇଥାଏ। ତା ସହିତ ଆପଣ ଭିଟାମିନ୍ ଇର କ୍ୟାପସୁଲ୍ ବ୍ୟବହାର କରିପାରିବେ। ଭିଟାମିନ୍ ଇର କ୍ୟାପସୁଲ୍ସ ଆମ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ଏବଂ ଆମ ତ୍ୱଚାର କେୟାର ନେବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଆପଣ କୌଣସି ପ୍ରକାର ଫେସ୍ ମାସ୍କ କ୍ରିମ୍ରେ ଗୋଟେ କି ଦୁଇ ଡ୍ରପ୍ ଭିଟାମିନ୍ ଇର ଲିକ୍ୱିଡ଼ ପକାଇ ପାରିବେ। ହେଲେ ସେଇଟା ଆପଣଙ୍କ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ବହୁତ ସାହାଯ୍ୟ ହୋଇଥାଏ। ଆପଣ ଯଦି ଚାହିଁବେ, ତାହେଲେ ଭିଟାମିନ୍ ଏର କ୍ୟାପସୁଲ୍ସ ଡାଇରେକ୍ଟ ଆପଣ ମୁହଁରେ ବ୍ୟବହାର କରିପାରିବେ, କାହିଁକିନା ସେଇଟା ଗୋଟେ ଲିକ୍ୱିଡ଼ ଫର୍ମରେ ଆସେ, ଯେଉଁଟା ଆମ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ସାହାଯ୍ୟ ମଧ୍ୟ କରିଥାଏ। ୟା ସହିତ ଚିନି ଆମ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ସାହାଯ୍ୟ କରିଥାଏ। ଆପଣଙ୍କ ମୁହଁରେ ଯଦି କୌଣସି ପ୍ରକାର ଡଷ୍ଟ ରହିଛି ଏବଂ ଆପଣଙ୍କ ନାକରେ ବ୍ଲାକ୍ ହେଡ଼୍ସ ଅଛି, ତାହେଲେ ଚିନିକୁ ଗୋଟେ ସ୍କ୍ରବ୍ ରୂପେ ଆପଣ ବ୍ୟବହାର କରିପାରିବେ। ଚିନି ସହିତ ଆପଣ ପାଣି ମିଶାଇକି ଆପଣଙ୍କ ମୁହଁକୁ ଘଷନ୍ତୁ, ହେଲେ ଆପଣଙ୍କ ମୁହଁରେ ଯଦି କୌଣସି ପ୍ରକାର ଅସୁବିଧା ହେଇଛି, ତାହେଲେ ସିଏ ଭଲ ହେଇଥାଏ ଏବଂ ଆପଣଙ୍କର ଯଦି ବ୍ଲାକ୍ ହେଡ଼୍ସ ଅଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ତ ଆଜି ଆମେ ଜାଣିଲେ କି ଅଧିକା ଆମେ ଜାଣିଲେ ଚିର ଯୌବନର କ'ଣ ସବୁ ରହସ୍ୟ ରହିଛି। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟା ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।